ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବା। ଆପଲ୍ ବା ସେଓ କାଟି ସାରିବାର କିଛି ସମୟ ମଧ୍ୟରେ ତା'ର ରଙ୍ଗ ପରିବର୍ତ୍ତନ ହୋଇ ବାଦାମୀ ବା ବ୍ରାଉନ୍ କଲର୍ କାହିଁକି ହୋଇଯାଏ? ଯେତେବେଳେ ଆମେ ଆପଲ୍କୁ କାଟିଥାନ୍ତି, ତା'ର କଟା ଅଂଶରେ ଥିବା ସେଲ୍ ଏୟାରରେ ଥିବା ଅକ୍ସିଜେନ୍ ସଂସ୍ପର୍ଶରେ ଆସିଥାଏ। ଆପଲ୍ର ସେଲ୍ରେ ମଧ୍ୟ ଗୋଟିଏ ପ୍ରକାରର ଏନ୍ଜାଇମ୍ ଥାଏ, ତା'ର ନାଁ ହେଉଛି ପଲିଫେନଲ୍ ଅକ୍ସିଡେଜ୍ ବା PPO। ତା ସହ ଆପଲ୍ରେ ମଧ୍ୟ ଆଇରନ୍ର ପରିମାଣ ବହୁତ ଅଧିକ ଥାଏ। ଯେମିତି ଲୁହା ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲେ କଳଙ୍କି ଲାଗିଯାଏ, ସେମିତି ଆପଲ୍କୁ କାଟିଲେ ଆପଲ୍ରେ ଥିବା ଆଇରନ୍ ଏୟାରରେ ଥିବା ଅକ୍ସିଜେନ୍ ସହ ରିଆକ୍ସନ୍ କରି ଆଇରନ୍ ଅକ୍ସାଇଡ୍ ପ୍ରଡ୍ୟୁସ୍ କରିଥାଏ। ଏହି ଅକ୍ସିଡେସନ୍ ରିଆକ୍ସନ୍ ଯୋଗୁଁ ଆପଲ୍ର କଟାଯାଇଥିବା ସର୍ଫେସ୍ ରଷ୍ଟ ହେଲା ଭଳି ଦେଖାଯାଇଥାଏ, ଯେଉଁଟାକି ବ୍ରାଉନ୍ କଲର୍ର ହୋଇଥାଏ। ଆପଲ୍ର ସେଲ୍ରେ ପଲିଫେନଲ୍ ଅକ୍ସିଡେଜ୍ ଏନ୍ଜାଇମ୍ ପ୍ରେଜେଣ୍ଟ ଥିବାରୁ ଏହି ପ୍ରକ୍ରିୟା ବହୁତ ଫାଷ୍ଟ ହୋଇଥାଏ। ଏହି ପୁରା ପ୍ରୋସେସ୍କୁ ଏନ୍ଜାଇମେଟିକ୍ ବ୍ରାଉନିଂ କୁହାଯାଏ। ଆଜିର ଭିଡ଼ିଓରେ ଆମେ ଶିଖିଲେ ଆପଲ୍କୁ କାଟିବାର କିଛି ସମୟ ମଧ୍ୟରେ ତା'ର ରଙ୍ଗ ପରିବର୍ତ୍ତନ ହୋଇ କାହିଁକି ବ୍ରାଉନ୍ କଲର୍ ହୋଇଯାଏ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.